ପାଟଣା ଆନନ୍ଦେଶ୍ଵର ମନ୍ଦିରରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟରେ ଥିବା ଆନନ୍ଦେଶ୍ୱର ପୀଠ ଶୈବପୀଠରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆନନ୍ଦେଶ୍ୱର ପ୍ରଶାସନ ପକ୍ଷରୁ ରାତ୍ରି 3ଟା ସମୟରୁ ମହାଦେବଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପଣ୍ଡିତ ପରଶୁରାମ ପଣ୍ଡା, ମାନସ ରଞ୍ଜନ ଦାସ, ଦେବ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ଆନନ୍ଦେଶ୍ୱର ମନ୍ଦିରରେ କାଲି ଭୋର 4ଟାରୁ ଭକ୍ତମାନେ ଆସି ମନ୍ଦିର ଗେଟ୍ ସମ୍ମୁଖରେ ସମାଗମ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଭକ୍ତମାନେ କେମିତି ଠାକୁରଙ୍କୁ ଦର୍ଶନ କରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିସହିତ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ପାଟଣା ପୋଲିସ, ଡ୍ରାଇଭର ମହାସଂଘ, ସ୍ୱେଚ୍ଛାସେବୀ ସଂଗଠନ, ସ୍କୁଲ ପିଲାମାନେ ରହି ସୁନ୍ଦର ବ୍ୟବସ୍ଥା କରାଯିବା ସହ ଭକ୍ତମାନଙ୍କ ପାଇଁ ଦହି, ପଣା ଏବଂ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଇଥିଲା। ମନ୍ଦିର କମିଟି ଅଜୟ କୁମାର ଦାସ ସୂଚନା ଦେଇଛନ୍ତି।
ଆପଣ ପରିଚୟ?
ମୁଁ କମଳାକାନ୍ତ ପତି, ଆନନ୍ଦେଶ୍ୱର ମହାଦେବ ଟ୍ରଷ୍ଟର ସହ ସମ୍ପାଦକ। ଆଜି ମହାଶିବରାତ୍ରି, ଏହି ଅଞ୍ଚଳର ମହାନ ପର୍ବ। ଶ୍ରୀ ଶ୍ରୀ ଆନନ୍ଦେଶ୍ୱର ମହାଦେବଙ୍କର ଆଜି ବଡ଼ ଧରଣର ଆୟୋଜନ କରାଯାଇଛି। ଏଠାରେ ପ୍ରସ୍ତୁତ ହେଇଛନ୍ତି। ଆମର ଆନନ୍ଦେଶ୍ୱର କମିଟି ତରଫରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଜି ଭୋର 3ଟା 30 ମିନିଟରୁ ଆମର ମନ୍ଦିର ଖୋଲା ହେବା ସମୟରୁ ବର୍ତ୍ତମାନ ସୁଦ୍ଧା ଜନସମାଗମ ଭରପୁର ରହିଛନ୍ତି। ଦର୍ଶନାର୍ଥୀ ଶୃଙ୍ଖଳାର ସହିତ କିପରି ଦର୍ଶନ କରିବେ, ସେଥିପ୍ରତି କମିଟି ତରଫରୁ ବହୁ ପ୍ରକାର ଚେଷ୍ଟା କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ଚାଲିଛି। ଆଜି ଏହି ମନ୍ଦିର ପ୍ରାଙ୍ଗଣରେ ଦର୍ଶନାର୍ଥୀମାନଙ୍କୁ ପ୍ରସାଦ ସେବନ ନିମନ୍ତେ ମଧ୍ୟ ଆମ ଟ୍ରଷ୍ଟ ତରଫରୁ ବ୍ୟବସ୍ଥା କରାଯାଇଛି। ଏହି ଅଞ୍ଚଳର ଜନସାଧାରଣ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ସହଯୋଗରେ ଆଜିର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମର ପୋଲିସ ପ୍ରଶାସନ, ଦମକଳ ବାହିନୀ ଏବଂ କଲେଜର NCC guide teacher ସମସ୍ତେ ଏଠାରେ ଉପସ୍ଥିତ ହେଇ, ସ୍କାଉଟ୍ ପିଲା, ଜିଏନ୍ ହାଇସ୍କୁଲର ସ୍କାଉଟ୍ ପିଲା ଏବଂ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ମଧ୍ୟ ଏଠାରେ ଆମକୁ ସହଯୋଗ କରୁଛନ୍ତି ଶୃଙ୍ଖଳିତ ଦର୍ଶନ ନିମନ୍ତେ। ଆଜି ରାତ୍ର 10:30 ଘଟିକା ସମୟରେ ମହାଦୀପ ଉଠିବାର ସମୟ ଧାର୍ଯ୍ୟ କରାଯାଇଛି। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। ବିଭିନ୍ନ ପ୍ରକାର ବିଭିନ୍ନ ଦଳ ଏଠି ଅଂଶଗ୍ରହଣ କରିବେ। କରଞ୍ଜିଆ ଆଉ ଆପଣଙ୍କର କେନ୍ଦୁଝର, ଏହି ଆଞ୍ଚଳିକ ଲୋକଙ୍କୁ ନେଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି ଆଗାମୀ 4 ଦିନ ପର୍ଯ୍ୟନ୍ତ। 4 ଦିନ ପରେ ପୁଣି ଆଗାମୀ 3 ତାରିଖ ଠାରୁ ଅପେରା ସ୍ୱର୍ଣ୍ଣ ମନ୍ଦିର, ଟିକେଟ୍ ଶୋ ଅପେରା ସ୍ୱର୍ଣ୍ଣ ମନ୍ଦିର ତାର ମଞ୍ଚ ନାଟକ 4 ଦିନ ମଞ୍ଚସ୍ଥ କରିବ। 3, 4, 5, 6 ଏଇଭଳି ଦୀର୍ଘ 10 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଶୃଙ୍ଖଳିତ ପର୍ବ ପାଇଁ ଆମେ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ଏବଂ ଚେଷ୍ଟା ଜାରି ରହିଛି।
ଧନ୍ୟବାଦ। ପରିଚୟ?
ମୋ ନାଁ ଅଜୟ କୁମାର ଦାସ, ଆମର ପାଟଣା ଆନନ୍ଦେଶ୍ୱର ମନ୍ଦିର ସଭାପତି। ଆଜି ପ୍ରଭୁ ଆନନ୍ଦେଶ୍ୱର ମହାଦେବଙ୍କର ମହାଶିବରାତ୍ରି। ଏ ମହାଶିବରାତ୍ରି ଉପଲକ୍ଷେ ଆମର ଏ ଅଞ୍ଚଳର ଜନସାଧାରଣ, ଭକ୍ତଗଣ ବହୁଳ ପରିମାଣରେ ଉପସ୍ଥିତ ରହିଛନ୍ତି। ସୁଚାରୁ ରୂପେ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଆମ୍ଭମାନଙ୍କୁ ଆମ ପାଟଣାର ପୋଲିସ ପ୍ରଶାସନିକ, ଦମକଳ ବାହିନୀ, ଆଞ୍ଚଳିକ ମହାବିଦ୍ୟାଳୟର NSS, JN high school, girls high school ଏବଂ ଆମର ଭଲେଣ୍ଟିୟର୍ସ, ପାଟଣା ଯୁବକ ସଂଘ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି, କରୁଛନ୍ତି, କେମିତି ଭଲରେ ଭଲରେ କାର୍ଯ୍ୟକ୍ରମ ସମାପନ ହେଉ। ପ୍ରଭୁଙ୍କର ଆଜି ଠିକ୍ ରାତି 10:30 ଘଟିକା ସମୟରେ ମହାଦୀପ ପ୍ରଜ୍ୱଳନ ହେବ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଏ ପ୍ରକାର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆପଣମାନେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ଏହା ହିଁ ଆମର ଏ ଅଞ୍ଚଳ ତରଫରୁ ମୋର କାମନା। ଠାକୁରଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। ଆଶୀର୍ବାଦ ଦିଅନ୍ତୁ, କେମିତି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହେଉ, ଏହା ହିଁ ଆମର
ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।